ତ ଏଇଟା ଯିବ ତାଲଚେର ଯାଉଛି, ବହୁତ ଦୂର। ଗଣପତି ବାପ୍ପା ଚକୋଲେଟ୍ ଖାଉଛନ୍ତି, ଯେଉଁଟା କ୍ୟାଡବେରୀ ଚକୋଲେଟ୍। ଦେଖିପାରୁଛ, ସବୁଠାରୁ ବେଷ୍ଟ ମୂର୍ତ୍ତି ମୋତେ ଲାଗିଲା ଏ ହାଉସ୍ରେ ଏଇଟା। ହଁ ଭାଇ, ଏ ଯେଉଁ ମୁକୁଟ ଦେଖୁଛୁ ଭାଇ, କେତେ ସୁନ୍ଦର ଲାଗୁଛି ତାଙ୍କ ସହିତ। ଆଉ ଗୋଟେ ସବୁଠାରୁ ବେଷ୍ଟ ଜିନିଷ ଦେଖାଉଛି ଜଗନ୍ନାଥ ମୂର୍ତ୍ତି। ତ ମୋତେ ହରି ବୋଲ। ତ ଭାଇ, ଫାଇନାଲି ଗୋଟେ ମୂର୍ତ୍ତି ଆମର ଆସିଗଲା ଗାଡ଼ିର ଅଲୋଡ଼ ପାଇଁ। ବହୁତ ମରିଶ୍ରମ ହେଲା ଆଗେ ଗୋଟେ ମୂର୍ତ୍ତିକୁ ଟେକିବା ପାଇଁକି, ଗାଡ଼ିରେ ଅଲୋଡ଼ କରିବା ପାଇଁକି। ଭାଇ, ଫାଇନାଲି ହେଇଗଲା, ଗାଡ଼ିରେ ଏବେ କଭର ହେବ, ମଣ୍ଡପକୁ ଯିବ ପୂଜା ପାଇବା ପାଇଁକି। ହଁ ଭାଇ, ଏଇ ଯେଉଁ ମୂର୍ତ୍ତିଟା ଆମର ଯାଉଛି ବହୁତ ଜଲ୍ଦି, 25 ତାରିଖ ଉଠୁଛି। ତ ଏଇଟା ଯିବ ତାଲଚେର ଯାଉଛି, ବହୁତ ଦୂର କଟକରୁ। ତ ଭାଇ, ଫାଷ୍ଟ ମୂର୍ତ୍ତିଟା ଦେଖିଲେ, ଯେଉଁଟା ଅଲରେଡ଼ି ପଳେଇଛି। ଏବେ ଜଷ୍ଟ ଭାଇ ଷ୍ଟାର୍ଟ କରିବା ପ୍ରଥମ ମୂର୍ତ୍ତି। ଭାଇ, କେତେ ସାରା ମୂର୍ତ୍ତି ଦେଖୁଛ ଅଛନ୍ତି, ଗୋଟେରୁ ଗୋଟେ। ଭାଇ, ଜଷ୍ଟ ରୁ ଷ୍ଟାର୍ଟ କରିବା ଆମେ ପ୍ରଥମ ମୂର୍ତ୍ତି। ଭାଇ, ମୂର୍ତ୍ତିର ଦେଖ ଭାଇ, କେତେ ସୁନ୍ଦର ହେଇଛି ମୂର୍ତ୍ତିଟା। ଷ୍ଟାର୍ଟିଂ ଯେତେବେଳେ ଦେଖିଥିଲୁ, ଇମାଜିନ୍ କରିନଥିଲୁ ଏତେ ମୂର୍ତ୍ତିଟା ଏତେ ଫିନିସିଂ ହେଇଯିବ, ପୁରା ପ୍ରପର୍ ଫିନିସିଂ ହେଇଛି। ଦେଖନ୍ତୁ, ପୁରା ଚିଲ ଶାଗୁଣା ଅଛି, ପୁରା ଅଲଗା ପ୍ରକାର। ଜଗନ୍ନାଥ ଦେଖନ୍ତୁ ତାଙ୍କର, ସୁନ୍ଦର ହେଇଛି ଭାଇ, କେତେ ସୁନ୍ଦର ଲାଗୁଛି ଭାଇ କୋଇ ମୂର୍ତ୍ତିଟା। ଏ ହେଉଛି ଫାଷ୍ଟ ମୂର୍ତ୍ତି ଦେଖିଲେ। ତ ସେକେଣ୍ଡ ଭାଇ ବାଲ ଗଣେଶ ଆମର। ତ ସବୁ ବର୍ଷ ଭାଇ ବାଲ ଗଣେଶର ଅଲଗା ପ୍ରକାର ଗୋଟେ କ୍ରେଜ୍ ଥାଏ। ଯେଉଁଟା ଦେଖିଲେ ଆପଣ, ଯେଉଁଟା ଯାଉଥିଲା ଗାଡ଼ିରେ ଅଲଗା ହେଇକି, ସେଇଟା ଗୋଟେ ବାଲ ଗଣେଶ ଥିଲା। ତ ଏଠି ଭାଇ ବାଲ ଗଣେଶ ଚର୍ଚ୍ଚା ସବୁ ଜାଗାରେ, ତାଙ୍କ ପାଖରେ ଆଉ ଗୋଟେ ଦେଖନ୍ତୁ। ତ ଷ୍ଟୁଡେଣ୍ଟଙ୍କ ରୂପରେ, ଶିଷ୍ୟଙ୍କ ରୂପରେ ଦେଖନ୍ତୁ ପାଠ ପଢ଼ୁଛନ୍ତି ଆମର ବାଲ ଗଣେଶ, ଏଜୁକେସନ୍ ବସ୍। ହଁ ଭାଇ, ଓକେ। ତ ଭାଇ, ଷ୍ଟୁଡେଣ୍ଟ ହିସାବରେ ବସିଛନ୍ତି ଆମର ବାଲ ଗଣେଶ। ତ ବାଲ ଗଣେଶ 1 ଦେଖିଲେ, ବାଲ ଗଣେଶ 2 ଦେଖିଲେ, ଆଉ ଯେଉଁଟା ଗୋଟେ ଦେଖିଲେ 3 ନମ୍ବରଟା ଅଲରେଡ଼ି ପଳେଇଛି ଆମର ଗାଡ଼ିରେ ଅଲରେଡ଼ି ହେଇକି। ତ ଆଉ ଗୋଟେ ଆମେ ଦେଖିବା, ଗୋଟେ ବୁଢ଼ା ଗଣେଶ ରୂପରେ ବସିଛନ୍ତି ବାଲ ଗଣେଶ, ନୂଆ ବାଲ ଗଣେଶ ନୂଆ ବୃଦ୍ଧଙ୍କ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ ଏଠି ଆମର ଗଣେଶ ଭଗବାନ। ତ ୟେଲୋ କଲର୍ ଭାଇ ଧୋତି, ଫିନିସିଂ ଦେଖୁଛ ଟୋଟାଲି କେମିତି ହେଇଛି, ଅଲଗା ପ୍ରକାର। ତ ଆଉ ଗୋଟେ ଯେଉଁଟା ଅଛି, ତ ସେପଟେ ଭାଇ ବହୁତ ସାରା ନଏଜ୍ ଚାଲିଛି, କାହିଁକି ନା ମୂର୍ତ୍ତି ଉଠାର ବହୁତ ସାରା ଲୋକ ଆସିଛନ୍ତି ଯେଉଁଠିକି। ତ ଏଇଟା ଆପଣମାନେ ଦେଖିପାରୁଥିବେ କି ଭାଇ, ଦେଖ ମୂର୍ତ୍ତିର କାମ ଭାଇ। ଏଇଟା ତ ମହାଦେବଙ୍କ ବେଶରେ ବସିଛନ୍ତି, କାହିଁକିନା ଉପରେ ଚନ୍ଦନ ଅଛି, ଦେଖିପାରୁଥିବେ। କଲର୍ କାମ ଦେଖୁଛନ୍ତି ଭାଇ, ସବୁଠାରୁ ବେଷ୍ଟ କହିବାକୁ ଗଲେ ଭାଇ ଆମର ସବୁ ଜାଗାରେ ମାନେ ଦେଖିଲେ କି। ତ ଭାଇ, କଟକ ସାରା ଆମେ ବୁଲିଲେ, ଗୋଡ଼ି ସାରା ଆପଣ ମୂର୍ତ୍ତି ଦେଖିଲେ, ଆଉ ଦେଖିଲେ ଆପଣ କୁମ୍ଭାର ସାହିରେ କଟକରେ। କିନ୍ତୁ ଚୌଦ୍ୱାର କ୍ରେଜ୍ ଗୋଟେ ଅଲଗା ପ୍ରକାର ଅଛି ଭାଇ। ଆପଣମାନେ ଜାଣିପାରୁଥିବେ ସବୁଠାରୁ ବେଷ୍ଟ ମୂର୍ତ୍ତି କେଉଁଠି, ଆପଣମାନେ କହିବେ। ତ ଆପଣଙ୍କୁ ବେଷ୍ଟ ବେଷ୍ଟ ମୂର୍ତ୍ତି ଦେଇଛି। ଗୋଡ଼ି ସାହି ମୂର୍ତ୍ତି ଦେଖିଲେ, ତାପରେ ଆପଣ ଦେଖିଲେ କଟକର କୁମ୍ଭାର ସାହିରେ। ଏବେ ଆମେ ଦେଖୁଛୁ ଆମେ ଚୌଦ୍ୱାର ବେଷ୍ଟରୁ ବେଷ୍ଟ ମୂର୍ତ୍ତି। ତ ଆପଣ କୁହନ୍ତି ତିନିଟା ଜାଗାରେ ସବୁଠାରୁ ବେଷ୍ଟ ମୂର୍ତ୍ତି ଆପଣ କେଉଁଠି ଲାଗିଲା, ଆପଣ କମେଣ୍ଟ କରିବେ। ତ ଷ୍ଟାର୍ଟ କରିବା। ଏଇଟା ଆପଣ ଦେଖିଲେ, ଦେନ୍ ଆଉ ଗୋଟେ ମୂର୍ତ୍ତି ଅଛି ପୁରା ଗ୍ରୀନ୍ କଲର୍। ତ ଲାଇଟ୍ ପଡ଼ିଲେ ନା, ତ ଭାଇ ଷ୍ଟେଜ୍ ଉପରେ ନା ଏଇ ମୂର୍ତ୍ତିଟା ଚମକ ଅଲଗା ପ୍ରକାର ରହିବ। ତ କଲର୍ କାମ ଯେଉଁ କରିଛନ୍ତି ନା, ତ ବିବୁନା ଭାଇ, ଭାଇ ଲେଜେଣ୍ଡ ଭାଇ, ଏତେ ଭାଇ ଡିଟେଲିଂ କାମ କରିଛନ୍ତି ଭାଇ, ମାନିବାକୁ ପଡ଼ିବ। ହରି ବୋଲ। ଭାଇ, ଇଏ ହେଉଛି welcome, ବୁଝିଲ କି? ଗଣେଶକୁ ଯେଉଁ ନେଇକି ଯାଉଛନ୍ତି ଆମର ଯେଉଁ କ୍ଲବକୁ, welcome କେଉଁ ଭଳିଆ କରାଗଲା ଆପଣ ଦେଖିପାରିଲେ। କ୍ରେନ୍ରେ ଏବେ ଜଷ୍ଟ କି ଟଣା ହେଉଛି, ତାପରେ ଯିବ କ୍ରେନ୍ ସହିତ, ତାପରେ ମଣ୍ଡପକୁ ଯିବ।
ଭାଇ, ଦୁଇଟା ଠାକୁର ଉଠିଲା ଏବେ ନେଇକି ଗଲେ ଆମର ମଣ୍ଡପ ପିଲାମାନେ। ତ ଭାଇ, ବହୁତ ସାରା ସାଉଣ୍ଡ ହେଉଥିଲା, ତ ଆପଣମାନେ ଶୁଣିଥିବେ। ତ ମୁଁ ୱେଟ୍ କଲି, ଗୋଟେ ଅଧଘଣ୍ଟା ୱେଟ୍ କଲି ଭାଇ, ସେମାନେ ଗଲେ। ତାପରେ ଭାଇ ଭିଡ଼ିଓ ସୁଟ୍ କରିବି ଏବେ। ଚାଲ ଷ୍ଟାର୍ଟ କରିବା। ତ ଭାଇ, ବହୁତ ସାରା ଲୋକ କହୁଥିଲେ କି ଛୋଟ ଗଣେଶ ଦେଖାଅ, ଛୋଟ ଗଣେଶ ଦେଖାଅ। ଆସିଗଲେ ଆମର କୁନି ଗଣେଶ। ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ଫେସ୍ରେ ଶ୍ରୀକୃଷ୍ଣଙ୍କ ବଡି ସହିତ ଅଛନ୍ତି ଆମର କିଏ? ଗଣେଶ ଭଗବାନ। ମାଖନ ଖାଉଛନ୍ତି, ଯେଉଁ ଲହୁଣୀ ଖାଉଛନ୍ତି ନା, ସେ ଜିନିଷଟା ଏଠି ଅଛି। ତ କି ପଖରେ ଗୋଟେ ଆଉ ଗୋଟେ ଦେଖନ୍ତୁ, ମୂଷକ ରାଜ ଅଛନ୍ତି। ଆଉ ଟିକେ ପାଖକୁ ଆସି ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ବ୍ଲାକ୍ କଲର୍ର ଗଣେଶ ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଗୋଟେ ପଛରେ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛନ୍ତି ଗଣେଶ, ଛୋଟ ଡିଜାଇନ୍ କରୁଛନ୍ତି, ବହୁତ ସୁନ୍ଦର ହେଇଛି। ତ ତା ପାଖକୁ ଆଉ ଟିକେ ଯିବା, ଆଉ ଟିକେ ବଡ଼ ଅଛି। ମୟୂର ପଙ୍ଖ ଦେଖନ୍ତୁ ପଛରେ ଲାଗିଛି, ମାନେ ଲାଗୁଛି ସେ ଟୋଟାଲ୍ ସେଟଅପ୍ଟା ଡିଜାଇନ୍ ହେବ ଷ୍ଟେଜ୍ ଉପରେ ଯେଉଁଠି ରହିବେ। ଏଇଟା ହେଉଛି ଗଣେଶ ଭଗବାନ। ଭାଇ, କେତେ ସୁନ୍ଦର ଲାଗୁଛନ୍ତି, କ୍ୟୁଟ୍ ଲାଗୁଛନ୍ତି, ବହୁତ ସୁନ୍ଦର ହେଇଛି। ଓକେ, ତା ପାଖରେ ଏପଟେ ଯିବା, ଦୁଇଟି ଗଣେଶ ଅଛି। ତ ଦେଖନ୍ତୁ, ଜଗନ୍ନାଥଙ୍କ ଚିତ୍ର ରହିଛି ତାଙ୍କ ଶୁଣ୍ଢରେ, କେତେ ସୁନ୍ଦର ଲାଗୁଛି ଭାଇ। ତ ସ୍ପେସ୍ ବହୁତ ଛୋଟ ଅଛି। ଦେଖନ୍ତୁ, ପୁରା ପ୍ରପର୍ ଗ୍ରୀନ୍ କଲର୍ ହେଇଛି ଭାଇ, କେତେ ସୁନ୍ଦର ଲାଗୁଛି, କଲର୍ ବହୁତ ବଢ଼ିଆ ହେଇଛି। ତା ପାଖରେ ଆଉ ଗୋଟେ ଦେଖିବାକୁ ଯିବା। ହଁ ଭାଇ, ଗ୍ରୀନ୍ଟା ଦେଖିଲେ, ତା ପାଖରେ ଆଉ ଗୋଟେ ଦେଖନ୍ତୁ, ବ୍ଲୁ ଆଣ୍ଡ ହ୍ୱାଇଟ୍ କଲର୍ କରିଛନ୍ତି। ଦେଖନ୍ତୁ ଶୁଣ୍ଢରେ ଏଠି ଦେଖନ୍ତୁ ଅଛି ଆମର କି ମହାଦେବ ଅଛନ୍ତି। ବହୁତ ସୁନ୍ଦର କାରିଗରୀ ହେଇଛି ଭାଇ। ବାବୁନା ଭାଇ କାମ କରୁଛନ୍ତି ଆଉ ବିବୁନା ଭାଇ କଲର୍ କରୁଛନ୍ତି ଭାଇ, ମସ୍ତ ଭାଇ, ଆଉଟଷ୍ଟାଣ୍ଡିଂ। ଆଉ ଗୋଟେ ଦେଖିବା ଯିବା ଯେ ଏଇ ଟାଇପ୍ର ଲାଗୁଛନ୍ତି, ଗୋଟେ ପଥର ଗଣେଶ ହେଇଛି ପୁରା। କଲର୍ କାମ ଦେଖୁଛ ଭାଇ, ଆର୍ଟିଷ୍ଟିକ୍ କାମ ହେଇଛି ପୁରା ପ୍ରପର୍। ଏ ଜିନିଷ ଦେଖନ୍ତୁ ପୁରା, ଓ ଭାଇ, ଭାଇ ବଢ଼ିଆ ହେଇଛି କାମ ଭାଇ। ସେଟା ଦେଖିଲେ ଆଉ ଗୋଟେ ଏକ୍ଜାକ୍ଟଲି ସେଇ କଲର୍। ହଁ ଭାଇ, ଆଉ ଗୋଟେ ଏକ୍ଜାକ୍ଟଲି ସେଟା ଟିକେ ନାକୁ ଅଳ୍ପ ଗ୍ରୀନ୍ ୟୁଜ୍ ହେଇଥିଲା, କିନ୍ତୁ ଏଠି ଅଧିକ ଦେଖନ୍ତୁ, ପୁରା ଅଧିକ ଗ୍ରୀନ୍ ୟୁଜ୍ ହେଇଛି। ଆଉ ମୁକୁଟଟା ପାଖାପାଖି, ଏଇ ମୁକୁଟ ଦେଖନ୍ତୁ ଆଉ ସେପଟେ ମୁକୁଟ ଦେଖନ୍ତୁ, ଏକ୍ଜାକ୍ଟଲି ଗୋଟାଏ ଟାଇପ୍ର ଡିଜାଇନ୍ ହେଇଛି। ମୂର୍ତ୍ତିଟା ବି ପାଖାପାଖି ସେମ୍ ଟାଇପ୍ର ଡିଜାଇନ୍ ହେଇଛି, କିନ୍ତୁ ଦୁଇଟା ଟିକେ ଟିକେ ଅଲଗା ଅଛି ଆଉ ବହୁତ ସୁନ୍ଦର ଲାଗୁଛି ପ୍ରପର୍ ଗ୍ରୀନ୍ କଲର୍ରେ। ଆଉ ଟିକେ ପାଖକୁ ଯଦି ଆମେ ଯିବା, ଦେଖନ୍ତୁ, ଏଠି ଆମର ଅଛନ୍ତି ଶିବଲିଙ୍ଗ, ପାଖରେ ବସିଛନ୍ତି ଦେଖନ୍ତୁ ଗଣେଶ ଭଗବାନ, କେତେ ସୁନ୍ଦର ଲାଗୁଛି। ତ ଭାଇ, ଦୁଇଟି ଦୁଇଟି ଆମର ମୂଷକରାଜ ଓ ତାଙ୍କୁ ଲଡ଼ୁ ଦେଉଛନ୍ତି ଖାଇବା ପାଇଁକି। ୱାଓ, ବହୁତ ଭଲ ଥିମ୍ କରୁଛନ୍ତି ଏଠି ଆମର ଚୌଦ୍ୱାରେ ଭାଇ। ଏଇଟା ହେଉଛି କମ୍ପ୍ଲିଟ୍। ଦେଖନ୍ତୁ, ଶିବଲିଙ୍ଗ ପାଖରେ ବସିଛନ୍ତି ଗଣେଶ ଭଗବାନ, ଯାହା ହାତରେ ତାଙ୍କର ଲଡ଼ୁ ନୁହଁ, ଏଟା ମୋଦକ କୁହନ୍ତି ଗୋଟେ ଟାଇପ୍ର କିଛି ଗୋଟେ। ତ ତାଙ୍କ ବାହନ ଯିଏ ଅଛନ୍ତି ମୂଷକରାଜକୁ ତାଙ୍କୁ ଦେଉଛନ୍ତି। ତ ଆଉ ଗୋଟେ ଆମେ ଦେଖିବାକୁ ଯିବା, ଏଠି ତ ମହାଦେବ, ଦେବକା ଦେବ ମହାଦେବ ଅଛନ୍ତି, ତାଙ୍କର କୋଳରେ ବସିଛନ୍ତି କୁନି ରୂପରେ ଗଣେଶ ଭଗବାନ। ତ ଏଇଟା ଆମେ ଟିଭିରେ ବହୁତ ଥର ଦେଖିଛୁ କି ତ ଭଗବାନ ଶିବଙ୍କ ପାଖରେ କମ୍ପଲସରି ଥାଆନ୍ତି, ସବୁବେଳେ ଥାଆନ୍ତି, ବହୁତ ନଟଖଟ ଥାଆନ୍ତି ଆମର ବାଲ ଗଣେଶ। ଓକେ, ତ ଆଉ ଗୋଟେ ପାଖକୁ ଯିବା। ତ ଏଇଟା ବି ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି। ମୁକୁଟ କାମ ଦେଖନ୍ତୁ, ଉପରେ ଗୋଟେ ସେଟା କ'ଣ କୁହନ୍ତି ଆପଣମାନେ କୁହନ୍ତୁ, ହ୍ୱାଇଟ୍ କଲର୍ର, ଜଷ୍ଟ କମେଣ୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ ଭାଇ, ମୂର୍ତ୍ତିର ଫିନିସିଂ କାମ ଟଚ୍ ଦିଆଯାଇଛି। ଆପଣ ଦେଖିଲେ ଓଡ଼ିଶାରେ ଏତେ ସାରା ଜିନିଷ ଦେଖିଲେ, କିନ୍ତୁ ଚୌଦ୍ୱାରେ ଦେଖନ୍ତୁ କଲର୍ କାମ ଆଉ ବଡ଼ିର ପ୍ରପର୍ ସେପ୍ ଯେଉଁ ଦିଆଯାଇଛି, ସେଇ ଜିନିଷ ଗୁଡ଼ାକ, ଡିଟେଲିଂ କାମ ଗୁଡ଼ାକ ଭାଇ ଦେଖୁଛ। ଆଉ ଗୋଟେ ଜିନିଷ ଦେଖୁ, ଜଗନ୍ନାଥ ଠାକୁର ଆପଣ ଦେଖିଥିଲେ ବହୁତ ଜାଗାରେ, କିନ୍ତୁ ଏଇ ଟାଇପ୍ର ଜଗନ୍ନାଥ ଆପଣ ଚୌଦ୍ୱାରେ ଦେଖିବାକୁ ମିଳିବେ, ସିଏ ହେଉଛି ବାବୁନା ଭାଇଙ୍କ ପାଖରେ। ଭାଇ ଦେଖୁଛ କେଉଁ ଲେଭେଲର କାମ ହେଇଛି। ତ ଏଇଟା ଲୋକାଲରେ ରହିବ, ଚୌଦ୍ୱାର ରହିବ। କ୍ଲବ୍ ନାଁଟା ମୁଁ ମେନସନ୍ କରିଦେବି ଭାଇ। ଏଇଟା ଆକ୍ଚୁଆଲି ଏତେ ସୁନ୍ଦର ହେଇଛି କି ଭାଇ କହି ହେଉନି, ବହୁତ ସୁନ୍ଦର ଲାଗୁଛି, ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଲାଗୁଛି ଭାଇ, ବହୁତ ସୁନ୍ଦର ହେଇଛି। ଓକେ, ତ ଏଠି ଗଲେ ଆଉ ଗୋଟେ ଅଛି କଲର୍ର, ଦେଖନ୍ତୁ ମୂର୍ତ୍ତିଟି ପଛକୁ ଯାଇ ଦେଖୁଛୁ। ଓକେ, ଏଇଟା ହେଉଛି କମ୍ପ୍ଲିଟଲି ଏଇ ଜିନିଷଟା ମୂର୍ତ୍ତି ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ହେଇଛି ଗୋଟେ। ଓକେ, ତା ପାଖକୁ ଆଉ ଗୋଟେ ଗ୍ରୀନ୍ କଲର୍, ଯେଉଁଟା ଆପଣ ପ୍ରିଭିୟସଲି ଦେଖି ସାରିଥିଲେ, ଦୁଇଟା ମୂର୍ତ୍ତି ଦେଖିଥିଲେ, ଏକ୍ଜାକ୍ଟଲି ସେଇ ଟାଇପ୍ର କରିଛନ୍ତି। ଆଉ ଏଇଟା ବି ଟିକେ ଅଲଗା ଷ୍ଟ୍ରକ୍ଚର୍ ଦିଆଯାଇଛି। ବଡି ସାରା ଦେଖନ୍ତୁ, ବହୁତ ସାରା ଏଠି ସାପ ୟୁଜ୍ ହେଇଛି। ପ୍ରପର୍ ଗ୍ରୀନ୍ ଆଉ ୟେଲୋ ୟୁଜ୍ କରିଛନ୍ତି କଲର୍ ଗୁଡ଼ା। ତ ଜରିଟା କାହିଁ ଏଠି ଲଗେଇଛନ୍ତି ତ କିଛି ବୁଝି ହେଉନି। ଚାଲ ଆମେ ଆଗକୁ ଯିବା। ତ ଆଉ ଗୋଟେ ଯୋଡ଼ା ରହିଗଲା ମୂର୍ତ୍ତିଟି, ଏଇ କଲର୍ ମାନଙ୍କରେ ଯେଉଁ ବଡ଼ିରେ ପ୍ରପର୍ ଯେଉଁ କଲର୍ ଥାଏ, ତ ଏଇ ମୂର୍ତ୍ତିଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ହଁ ଭାଇ, ଏଇ ଯେଉଁ କଲର୍ ଆପଣ ଦେଖୁଛନ୍ତି ଭାଇ, ବଡ଼ିର ଯେଉଁ ପ୍ରପର୍ ଯେଉଁ କଲର୍ ଯେଉଁ ଥାଏ ନା ଭାଇ, ସିମ୍ପଲ୍ ଗଣେଶ କୁହନ୍ତୁ। ଦେଖନ୍ତୁ ଆଉ କେତେ ସୁନ୍ଦର ଗଣେଶ ଦେଖିପାରୁଥିବେ ଭାଇ। ଲାଇଟ୍ଟା ଯେଉଁ ପଡ଼ିଛି ନା, ହ୍ୱାଇଟ୍ ଲାଇଟ୍ ଉପରେ ଗ୍ଲେଜ୍ ଦେଖିପାରୁଥିବେ। ବଡ଼ିର ପ୍ରପର୍ ସେପ୍ ଯେଉଁ ଦିଆଯାଇଛି ସେ ଜିନିଷଟାକୁ, ଏ ଜିନିଷ ଦେଖ ଭାଇ, କଲର୍ ଏତେ ସୁନ୍ଦର ହେଇଛି ଭାଇ, ପୁରା ରିଏଲିଷ୍ଟିକ୍ସ ଲାଗୁଛି ପୁରା। ଆଉ ଗୋଟେ ଏପଟେ ଆସିବା ଦେଖିବା, ଗୋଟେ ଏକ୍ଜାକ୍ଟଲି ମୁକୁଟ ପିନ୍ଧିଛନ୍ତି, ରଙ୍ଗ ବେରଙ୍ଗୀର କାମ ଭାଇ, A1 କାମ ହେଇଛି। ମାନିବାକୁ ପଡ଼ିବ ଚୌଦ୍ୱାର ଆର୍ଟିଷ୍ଟ ବାବୁନା ଭାଇଙ୍କୁ। ହଁ ଭାଇ, ଏଇ ଯେଉଁ ମୁକୁଟ ଦେଖୁଛୁ ଭାଇ, କେତେ ସୁନ୍ଦର ଲାଗୁଛି। ତାଙ୍କ ସହିତ ଦୁଇଟା ବଡ଼ ବଡ଼ କାନ ଅଛି ଭାଇ। ଓହୋ ଭାଇ, ଏତେ ଖୁସି ଲାଗୁଛି ମୂର୍ତ୍ତି ଦେଖିବା ପାଇଁ ଭାଇ, ବହୁତ ସୁନ୍ଦର ଭାଇ। ଆପଣମାନେ କୁହନ୍ତୁ ଭାଇ, ଏତେ ସାରା ମୂର୍ତ୍ତି ଦେଖିଲେ ତ ଆପଣ କ୍ଲବ୍ ନାଁଟା ମେନସନ୍ କରିଦେବେ କି କେଉଁ କ୍ଲବ୍ରେ ଆସନ୍ତି, ଯେଉଁମାନେ ଦେଖିପାରୁଥିବେ। ଏତେ ସାରା ମୂର୍ତ୍ତି ଦେଖିଲେ, ଏଠି ଗୋଟେ ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ ଭାଇ, ପଗଡ଼ି ବାନ୍ଧିଛନ୍ତି ଭାଇ, ପଞ୍ଜାବୀ ପଗଡ଼ି ବାନ୍ଧିଛନ୍ତି, ଅଳଙ୍କାର ସବୁ ପିନ୍ଧିଛନ୍ତି, ଗ୍ରୀନ୍ କଲର୍ ଧୋତି, ସରି, ବ୍ଲୁ କଲର୍, ସ୍କାଏ କଲର୍ ଭାଇ। ଆଉ ଗୋଟେ ସବୁଠାରୁ ବେଷ୍ଟ ଜିନିଷ ଦେଖାଉଛି ଜଗନ୍ନାଥ ମୂର୍ତ୍ତି। ତ ମୋତେ ପର୍ସନାଲି ମୋତେ ଏଇ ମୂର୍ତ୍ତିଟା ନା ଆଉ ବହୁତ ଡିଟେଲିଂ ମୋତେ ବହୁତ ସୁନ୍ଦର ଲାଗିଲା କହିବାକୁ ଗଲେ। ଦେଖନ୍ତୁ ଭାଇ, ଜଗନ୍ନାଥଙ୍କ କୋଳରେ ବସିଛନ୍ତି, ଦେଖୁଛନ୍ତି ଭାଇ। ଓହ ଭାଇ, ମୋତେ ଏଇ ସବୁଠାରୁ ମାନେ ସବୁଠାରୁ ବେଷ୍ଟ ଲାଗିଲା ଭାଇ ଏଇ ମୂର୍ତ୍ତିଟା ଭାଇ, ସବୁଠାରୁ କ୍ୟୁଟ୍ ମୂର୍ତ୍ତି ଲାଗିଲା। ସେପଟେ ଯେଉଁ ଦେଖୁଛନ୍ତି ନା, ପଛରେ ବସିଛନ୍ତି ଦୁଇ ତିନିଟା ଖଣ୍ଡେ ମୂର୍ତ୍ତି ଅଛି ଯେଉଁଟା, ସେଇଟା ବି ବେଷ୍ଟ ଥିଲା। ଆଉ ତ ଦେଖାଯାଉଛି ହ୍ୱାଇଟ୍, ଯେଉଁଟାକି ଏଠି ଅଛି ତିନୋଟି ମୂର୍ତ୍ତି, ସେଇଟା ବେଷ୍ଟ ଥିଲା। ଆଉ ତା ପାଖରେ ଗୋଟେ ଦେଖିଲା ପରେ ଜଗନ୍ନାଥଙ୍କ ଯେଉଁ ମୂର୍ତ୍ତି ଯେଉଁ ଥିଲା, ତାଙ୍କ କୋଳରେ ବସିଛନ୍ତି ଭାଇ। ଏତେ ଭାଇ ଖୁସି ଲାଗୁଛି ମୂର୍ତ୍ତି ଦେଖିବା ପାଇଁ। ଆପଣମାନେ ଫୋନ୍ ଦେଖୁଛନ୍ତି, ମୁଁ ରିଏଲ୍ ଆସିକି ଦେଖୁଛି। ଆପଣ ଯଦି ଏଇ ହାଉସ୍ ଭିତରେ ଆସିବେ ନା ଭାଇ, ଦେଖିବେ ଏତେ ସୁନ୍ଦର, ଆପଣଙ୍କୁ ମନ ଗୋଟେ ଭାବନା ଆସିବ, ଅନୁଭୂତି ଲାଗିବ କି ଫିଲିଙ୍ଗସ୍ ବହୁତ ଭଲ ଲାଗିବ। ତ ଆପଣ ଫୋନ୍ ଦେଖୁଛନ୍ତି, ଆପଣ କେତେ ଖୁସି ଲାଗୁଛି, ମୁଁ ଫୋନ୍ ଆଖି ସାମ୍ନାରେ ଆସିକି ଦେଖୁଛି ଭାଇ। ହଁ ଭାଇ, 2 ଘଣ୍ଟା ହେଲାଣି ଆସି ଛିଡ଼ା ହେଇକି ଦେଖୁଛି ବାବୁ ଭାଇଙ୍କ ଆଉ ବିଭିନ୍ନ ଭାଇଙ୍କ କାମ ଭାଇ। ଏତେ ସୁନ୍ଦର କାମ କରିଛନ୍ତି ସବୁ ଯାକ, ବସିକି ଛିଡ଼ା ହେଇଛି ରାତି ସାରା ଭାଇ, ଲାଗୁଛି ଯିବିନି ଘରକୁ ଆଉ। ତ ହଁ ଭାଇ, ତ ଭାଇ ଆପଣ ଦେଖିଲେ ଜଗନ୍ନାଥ ମୂର୍ତ୍ତି। ତ ଏବେ ଆମେ ଦେଖିବା ଆଉ ଗୋଟେ ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ପାଖାପାଖି 4ଟାରୁ 5ଟା କଲର୍ର ଗ୍ରୀନ୍ କଲର୍ ମୂର୍ତ୍ତି ହେଇଛି। କିନ୍ତୁ ଭାଇ, ଏଇଟା ବି ବହୁତ ସୁନ୍ଦର ହେଇଛି। ଯେଉଁଟା ଦେଖିଲେ ଏକ୍ଜାକ୍ଟ ମୋତେ ଲାଗୁଛି ସେଇଠୁ ତାରି ହିଁ ଅବିକଳ ହେଇଯାଇଛି ମୂର୍ତ୍ତିଟା। ମୋତେ ଲାଗୁଛି ଫଟୋ ଦେଇକି କ୍ଲବ୍ ମେମ୍ବର ମାନେ କହିଥିବେ କି ଏଇ ଟାଇପ୍ର ଡିଜାଇନ୍ କରିବା ପାଇଁକି ଭାଇ କରିଛନ୍ତି। ସବୁ ଯାକ ଭାଇ ମସ୍ତ ମସ୍ତ କାମ ହେଇଛି। ତ ଏଇଟା ଆପଣମାନେ ଦେଖିଥିଲେ ସାୟଦ, ଦେଖିଛନ୍ତି। ତ ଏପଟେ ତ ଭାଇ ଆପଣଙ୍କୁ ଷ୍ଟାର୍ଟିଂ ଦେଖେଇ ଦେଇଛି ଦୁଇଟା ବାଲ ଗଣେଶ, ଯେଉଁଟା ପାଠ ପଢ଼ୁଥିଲେ ଭାଇ ବହି ଖାତା ଧରିକି। ଆଗରେ ଗୋଟେ ଅଛି ଆଉ ବାଲ ଗଣେଶ। ତ ଏଇଟା ତ ଆପଣମାନେ ଦେଖିଥିଲେ, ତ ଆଉ ଥରେ ଦେଖି ନିଅନ୍ତୁ ଭାଇ। ତ ଏଇ ଗ୍ରୀନ୍ଟା ଆପଣ ଦେଖିଥିଲେ, ଏଇଟା ଯେଉଁଟା ସାହି ଭିତରେ ରହିବ ଆମର ଲାଇଟ୍ ଫାଇଟ୍ ଓରେ ବାବା ଅଲରେଡ଼ି ଲାଗିସାରିଛି, ଲାଇଟ୍ ଲାଗିସାରିଛି, କିନ୍ତୁ ଚାନ୍ଦି ମୁକୁଟ ଲାଗିଛି। ଯେତେବେଳେ ମୁଣ୍ଡଟା ଫାଙ୍କା ଫାଙ୍କା ଦେଖାହେଉଛି, ସେଠି ଚାନ୍ଦି ମୁକୁଟ ହିଁ ଲାଗିବ। ଆଉ ଗୋଟେ ଯେଉଁଟା ମୂର୍ତ୍ତି ଅଛି, ସବୁଠାରୁ କ୍ୟୁଟ୍ ମୂର୍ତ୍ତି ଦେଖନ୍ତୁ, ସିଏ ଭାଇ ହେଉଛି ଏଇଟା ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ହଁ ଭାଇ, ଦେଖନ୍ତୁ ଭାଇ, ସବୁଠାରୁ ବେଷ୍ଟ ମୂର୍ତ୍ତି ମୋତେ ଲାଗିଲା ଏ ହାଉସ୍ରେ ଏଇଟା ପୁରା ଭାଇ। ହାତରେ ଦେଖନ୍ତୁ ଲଡ଼ୁ ଧରୁଛନ୍ତି, ମୂଷକ ରାସୁ ଦେଖନ୍ତୁ କେତେ ଇନୋସେଣ୍ଟ ଦେଖାଯାଉଛନ୍ତି। ମୂଷାମାନେ ତ ବହୁତ ଇନୋସେଣ୍ଟ ଥାଆନ୍ତି, କିନ୍ତୁ ଏଇ ଦେଖନ୍ତୁ ତାଙ୍କ ଡ୍ରେସ୍ ପିନ୍ଧା ଯାଇଛି, ପଞ୍ଜାବୀ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ହେଇଛି ଭାଇ। ଏପଟେ ଆଉ ମୂର୍ତ୍ତି ଯେଉଁଟା ଆପଣ ଦେଖିନଥିଲେ ସାୟଦ, ଅଲରେଡ଼ି ଦେଖେଇ ଦିଅନ୍ତୁ। ବହୁତ ସାରା ମୂର୍ତ୍ତି ସରିଗଲା। ସେପଟେ ବୀର ବଜରଙ୍ଗୀ ବସିଛନ୍ତି, ଆଉ ଏପଟେ ଏଇଟାଙ୍କ କାମ ଆଉ ଟିକେ ରହିଛି ବୋଧେ, ପିନ୍ଧା ହେବ ସାଇ ଭିତରେ ଯୋଉଟା ଯିବ ଭାଇ। ସବୁ ମୂର୍ତ୍ତି ଦେଖିନେଲେ, ଜଗନ୍ନାଥ ମୂର୍ତ୍ତି ବି ଦେଖିନେଲେ। ତ ଏପଟେ ତ ଭାଇ ଆପଣଙ୍କୁ ଷ୍ଟାର୍ଟିଂ ଦେଖେଇ ଦେଇଛି ଦୁଇଟା ବାଲ ଗଣେଶ, ଯେଉଁଟା ପାଠ ପଢ଼ୁଥିଲେ ଭାଇ ବହି ଖାତା ଧରିକି। ଆଗରେ ଗୋଟେ ଅଛି ଆଉ ବାଲ ଗଣେଶ। ତ ଏଇଟା ତ ଆପଣମାନେ ଦେଖିଥିଲେ, ତ ଆଉ ଥରେ ଦେଖି ନିଅନ୍ତୁ ଭାଇ। ତ ଏଇ ଗ୍ରୀନ୍ଟା ଆପଣ ଦେଖିଥିଲେ, ଏଇଟା ଯେଉଁଟା ସାହି ଭିତରେ ରହିବ ଆମର ଲାଇଟ୍ ଫାଇଟ୍ ଓରେ ବାବା ଅଲରେଡ଼ି ଲାଗିସାରିଛି, ଲାଇଟ୍ ଲାଗିଯାଇଛି, କିନ୍ତୁ ଚାନ୍ଦି ମୁକୁଟ ଲାଗିଛି। ଯେତେବେଳେ ମୁଣ୍ଡଟା ଫାଙ୍କା ଫାଙ୍କା ଦେଖାହେଉଛି, ସେଠି ଚାନ୍ଦି ମୁକୁଟ ହିଁ ଲାଗିବ। ଆଉ ଗୋଟେ ଯେଉଁଟା ମୂର୍ତ୍ତି ଅଛି, ସବୁଠାରୁ କ୍ୟୁଟ୍ ମୂର୍ତ୍ତି ଦେଖନ୍ତୁ, ସିଏ ଭାଇ ହେଉଛି ଏଇଟା ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ହଁ ଭାଇ, ଦେଖନ୍ତୁ ଭାଇ, ସବୁଠାରୁ ବେଷ୍ଟ ମୂର୍ତ୍ତି ମୋତେ ଲାଗିଲା ଏ ହାଉସ୍ରେ ଏଇଟା ପୁରା ଭାଇ। ହାତରେ ଦେଖନ୍ତୁ ଲଡ଼ୁ ଧରୁଛନ୍ତି, ମୂଷକ ରାସୁ ଦେଖନ୍ତୁ କେତେ ଇନୋସେଣ୍ଟ ଦେଖାଯାଉଛନ୍ତି। ମୂଷାମାନେ ତ ବହୁତ ଇନୋସେଣ୍ଟ ଥାଆନ୍ତି, କିନ୍ତୁ ଏଇ ଦେଖନ୍ତୁ ତାଙ୍କ ଡ୍ରେସ୍ ପିନ୍ଧା ଯାଇଛି, ପଞ୍ଜାବୀ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ହେଇଛି ଭାଇ। ଏପଟେ ଆଉ ମୂର୍ତ୍ତି ଯେଉଁଟା ଆପଣ ଦେଖିନଥିଲେ ସାୟଦ, ଅଲରେଡ଼ି ଦେଖେଇ ଦିଅନ୍ତୁ। ବହୁତ ସାରା ମୂର୍ତ୍ତି ସରିଗଲା।
ସେପଟେ ବୀର ବଜରଙ୍ଗୀ ବସିଛନ୍ତି। ଆଉ ଏପଟେ ଏଇଟାଙ୍କ କାମ ଆଉ ଟିକେ ରହିଛି ବୋଧେ, ପିନ୍ଧା ହେବ, ସାହି ଭିତରେ ଜଳାଯିବ। ଭାଇ, ସବୁ ମୂର୍ତ୍ତି ଦେଖିନେଲେ, ଜଗନ୍ନାଥ ମୂର୍ତ୍ତି ବି ଦେଖିନେଲେ। ଏ ଭାଇ, ଆରେ ଭାଇ, ସବୁ ଯାକ ଭିଡ଼ିଓ ରହିଯାଇଥିଲା, ଦେଖିଥିଲେ, କିନ୍ତୁ ଗୋଟାଏ ଠାକୁର ରହିଯାଇଥିଲା, ଯେଉଁଟାକି ଚକୋଲେଟ୍ ଖାଉଛନ୍ତି, ଯେଉଁଟା କ୍ୟାଡ଼ବେରୀ ଚକୋଲେଟ୍ ଦେଖିପାରୁଛନ୍ତି, ସେଇ ଡିଜାଇନ୍ ହେଇଛନ୍ତି, ଡିଜାଇନ୍ର ଚକୋଲେଟ୍ଟା ହେଇଛି। ଦେଖନ୍ତୁ ଭାଇ, ସବୁ ଯାକ ମିଳୁଛି, ଏଇ ଆଙ୍ଗେଲରୁ ଜଣା ପଡ଼ିଯାଉଛି, କିନ୍ତୁ ସବୁଠାରୁ ବେଷ୍ଟ ଲାଗୁଛି ଏଇଟା। ଏଇଟା ସାହି ଭିତରେ ବି ରହିବ ଆମର, ଚୌଦ୍ୱାର ସାହି ଭିତରେ ରହିବ, Club and Club, Love and Club। ତ ଏଇ କ୍ଲବ୍କୁ ଯାଉଛି ଭାଇ। ଏଇ ମୂର୍ତ୍ତିଟା ଭାଇ ବହୁତ ସୁନ୍ଦର ସୁନ୍ଦର ହେଇଛି ନା ଭାଇ? ଏ ଭାଇ, ଆରେ ଭାଇ, ସବୁ ଯାକ ଭିଡ଼ିଓ ରହିଯାଇଥିଲା, ଦେଖିଥିଲେ, କିନ୍ତୁ ଗୋଟାଏ ଠାକୁର ରହିଯାଇଥିଲା, ଯେଉଁଟାକି ଚକୋଲେଟ୍ ଖାଉଛନ୍ତି, ଯେଉଁଟା କ୍ୟାଡ଼ବେରୀ ଚକୋଲେଟ୍ ଦେଖିପାରୁଛନ୍ତି, ସେଇ ଡିଜାଇନ୍ ହେଇଛନ୍ତି, ଡିଜାଇନ୍ର ଚକୋଲେଟ୍ଟା ହେଇଛି। ଦେଖନ୍ତୁ ଭାଇ, ସବୁ ଯାକ ମିଳୁଛି, ଏଇ ଆଙ୍ଗେଲରୁ ଜଣା ପଡ଼ିଯାଉଛି, କିନ୍ତୁ ସବୁଠାରୁ ବେଷ୍ଟ ଲାଗୁଛି ଏଇଟା। ଏଇଟା ସାହି ଭିତରେ ବି ରହିବ ଆମର, ଚୌଦ୍ୱାର ସାହି ଭିତରେ ରହିବ, Club and Club, Love and Club। ତ ଏଇ କ୍ଲବ୍କୁ ଯାଉଛି ଭାଇ। ଏଇ ମୂର୍ତ୍ତିଟା ଭାଇ ବହୁତ ସୁନ୍ଦର ସୁନ୍ଦର ହେଇଛି ନା ଭାଇ? ଭାଇ, ବ୍ଲଗ୍ରେ ଆପଣମାନେ ଯେତିକି ସବୁ ଭିଡ଼ିଓ ଦେଖିଲେ, ଏତେ ସାରା ମୂର୍ତ୍ତି ଯେଉଁ ହେଇଛି, ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ତା ପଛରେ ମେନ୍ କାରିଗର କିଏ ଦେଖିଛନ୍ତି? ଏଇ ଲୋକଟି। ମୁହଁ ଲୁଚୁଛନ୍ତି ଟିକେ, କ୍ୟାମେରାକୁ ଟିକେ ଫେସ୍ କରିପାରୁନାହାନ୍ତି, ଲାଜ କରୁଛନ୍ତି। ତ ବାବୁ ନାଇଁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତ କେମିତି ଲାଗୁଛି କାମ ସରିଲା ପରେ? ଦୀର୍ଘ 2 ମାସ, 2.5 ମାସ, 3 ମାସର କାମ ପରେ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ତ ଆପଣମାନ ତ ଭାଇ, ତ ବହୁତ ସୁନ୍ଦର କାରିଗରୀ କାମ ହେଇଛି ଆପଣମାନଙ୍କର, ଆପଣ ଆଉ ଆପଣଙ୍କ ଟିମ୍ ମାନଙ୍କର।
ଖୁସି ବହୁତ ଆଉ।
ତ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ ଆପଣ?
ଦର୍ଶକଙ୍କୁ କହିବି ଯେ
ହଁ, ତ ଭାଇ, ଆମ କଳାକାର ଯେଉଁ ଅଛନ୍ତି, ଆର୍ଟିଷ୍ଟ ମାନେ, ବାବୁ ନାଇଁ, ତାଙ୍କ ଇଣ୍ଟରଭ୍ୟୁ ଦେଖିଲେ ଟିକେ ଲାଜେଇ ଗଲେ। ଆଉ କ'ଣ କହିବି? ଯେତିକି ବି କାମ ହେଇଛି ନା, ସବୁ ଯାକ A1 କାମ ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ନେକ୍ସଟ ଇୟର୍ ଆଙ୍କ ବୋଧେ କାମ ଦେବା ପାଇଁକି, ତ ଆପଣ କମେଣ୍ଟ କରିଦିଅନ୍ତୁ ଆଉ ମୋତେ ଟିକେ ଇନଷ୍ଟାଗ୍ରାମ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କ ନମ୍ବର ଦେଇଦେବି। ତ ଏଇଭଳିଆ କାମ ଆପଣ କଟକ ଟାଉନ୍ ଖାଲି ଏଇ ଜାଗାରେ ମିଳିବ। ଯେଉଁଭଳିଆ ଦେଖିଲେ ଭିଡ଼ିଓ, ସେଇ ଲେବୁଲ୍ ଆପଣଙ୍କୁ ଏଇ ସବୁ ଯାକ ମୂର୍ତ୍ତି ମିଳିବ। ଓକେ, ତ ଏତିକି କହି ଆପଣମାନଙ୍କୁ ପାଖରେ ରହୁଛି। ତ ନେକ୍ସଟ ଭିଡ଼ିଓ ଦେଖାଯିବ ଆମର, ନେକ୍ସଟ ଭିଡ଼ିଓ ଆସିଯିବ, ବହୁତ ସାରା ଭିଡ଼ିଓ ଆସିବ। ଓକେ, ତ ଏତିକି ଏଇଆ। ହଁ ଭାଇ, ଆଜି ପାଇଁ ଭିଡ଼ିଓଟା ଏତିକି ରଖିବା, ତାପରେ ଷ୍ଟାର୍ଟ କରିବା ଭାଇ। ଆରମ୍ଭ ହେଇଯିବ ପୂଜା ସିଜନ୍, ଗୋଟେ ଗୋଟେ ସବୁ ଜାଗାରେ କଟକ ଟାଉନ୍ ବୁଲିବା, ଭିଡ଼ିଓ କରିବା। ଆଉ ରହିଲି ଭାଇ, ଜୟ ଜଗନ୍ନାଥ। ତ ଭାଇ, ଚୌଦ୍ୱାରରେ ଆଉ ଗୋଟେ ଜାଗା ମୁଁ ଆସିଯାଇଛି, ମୂର୍ତ୍ତି ସେଣ୍ଟର, ଯେଉଁଠିକି ଭାଇ ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଭାଇ। ଚୌଦ୍ୱାରରେ ବହୁତ ଫେମସ୍ କହିବାକୁ ଗଲେ। ତ ଆପଣମାନେ ତ ଦେଖିଲେ ବାବୁ ନାୟକ ମୂର୍ତ୍ତି କାରଖାନା, କିନ୍ତୁ ମୁଁ ଆଉ ଗୋଟେ ଆଇଛି, ସେଠି ହେଉଛି ଗୁଡ୍ଡୁ ଭାଇଙ୍କର। ତ ସେଠି ମୂର୍ତ୍ତି ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। କିନ୍ତୁ ଭାଇ, ସତରେ ଭାଇ, ବହୁତ ସୁନ୍ଦର ସୁନ୍ଦର ହେଇଛି ଭାଇ। ଭାଇ, ଷ୍ଟାର୍ଟ କରିବା ଇଣ୍ଟ୍ରୋ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୁଁ ହେଉଛି ଆପଣମାନଙ୍କ ବାପୁ ଭାଇ। ଚାଲ ଭାଇ, ଷ୍ଟାର୍ଟ କରିବା। ତ ହଁ, ତ ଭାଇ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଆପଣମାନଙ୍କୁ ଏତିକି ଅନୁରୋଧ ଦେଖି, ତ ଆପଣମାନେ ଟିକେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭାଇ ତମର ଅଛି ସବୁ ଯାକ ଭିଡ଼ିଓ ଅପଡ଼େଟ୍ ଦେବା ପାଇଁ କି କଟକ ଟାଉନ୍ର ଯାହା ବି କିଛି ଜିନିଷ ଗୁଡ଼ା ପୂଜା ପର୍ବଣ ହେଉଛି, ସବୁ ଯାକ ଭିଡ଼ିଓର ଅପଡ଼େଟ୍ ଭାଇ ଚ୍ୟାନେଲ୍ ଦେବି। ଆଉ ଇନଷ୍ଟାଗ୍ରାମର ବି ଲିଙ୍କ୍ ଦେଇଦେଉଛି, ଇନଷ୍ଟାଗ୍ରାମ ଟିକେ ଫଲୋ କର। ସେଠି ଭାଇ ବହୁତ ଭଲ ଭଲ ଷ୍ଟୋରି ପଡ଼ୁଛି, ଅନସିନ୍ ଜିନିଷ ଗୁଡ଼ା, ଯେଉଁଗୁଡ଼ା ଆପଣମାନେ ୟୁଟ୍ୟୁବ୍ ଦେଖୁନାହାନ୍ତି, ସେସବୁ ଜିନିଷ ଗୁଡ଼ାକ ମୁଁ ଷ୍ଟୋରି ମେନସନ୍ କରୁଛି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍। ତ ତଳେ ମେନସନ୍ କରିଦେଉଛି ବାବୁ ଭାଇ ଓଡ଼ିଆ ବ୍ଲଗ୍ସ, ତ ଫଲୋ କରନ୍ତୁ ଭାଇ। ରହିଲି, ଜୟ ଜଗନ୍ନାଥ।